ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଘର ହେଉଛି ଗୋଟିଏ ପରିବାରର ପରିଚୟ। ଭଲ ଘରଟିଏ ସମସ୍ତଙ୍କ ସ୍ୱପ୍ନ। ଓଡ଼ିଶା ଉପରେ ସବୁବେଳେ ବାତ୍ୟା ବନ୍ୟାର ଭୟ ରହୁଛି। ଏବେ ପ୍ରତି ବର୍ଷ ଆମେ ବାତ୍ୟାର ସାମ୍ନା କରୁଛୁ। ତେଣୁ ଆଶ୍ରୟ ସୁରକ୍ଷା ସବୁ ସୁରକ୍ଷାର ଆଧାର। ସବୁ ପରିବାରର ମୁଣ୍ଡ ଉପରେ ଭଲ ଛାତ ଥିଲା ବିଜୁ ବାବୁଙ୍କ ସ୍ୱପ୍ନ। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ବିଜୁ ପକ୍କା ଘର ଯୋଜନା ଆରମ୍ଭ କରିଛୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାରେ ଦେଶରେ 12 ଲକ୍ଷରୁ ଅଧିକ ପରିବାରକୁ ଡାଇରେକ୍ଟଲି ସିଧାସଳଖ ଡିବିଟି ମାଧ୍ୟମରେ ପ୍ରଥମ କିସ୍ତି ଆକାରରେ 20,000 ଟଙ୍କା ପ୍ରଦାନ କରି ସମସ୍ତଙ୍କୁ ଘର ଦିଆଯିବ। ଏନେଇ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, 2022-23 ଆର୍ଥିକ ବର୍ଷରେ କେଉଁମାନଙ୍କୁ ଘର ଦିଆଯିବ ଏବଂ ଆପଣମାନେ କେମିତି ଚେକ୍ କରିପାରିବେ ଆପଣଙ୍କ ନାଁ 2022-23 ଆର୍ଥିକ ବର୍ଷରେ ରହିଛି କି ନାହିଁ। ତ ଫ୍ରେଣ୍ଡସ୍, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ନିହାତି ଭାବରେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାରେ ସାମିଲ ହେବାକୁ ଯାଉଥିବା କ୍ୟାଣ୍ଡିଡେଟ୍ମାନଙ୍କୁ ଯଦି ଦେଖିବା, ଆପଣଙ୍କ ପାଖରେ କେବଳ ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ ରହିଛି ଏବଂ ପୂର୍ବରୁ ଆପଣଙ୍କର ପରିବାରରେ କୌଣସି ବ୍ୟକ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାରେ ସାମିଲ ହୋଇନାହାନ୍ତି, ଆପଣଙ୍କୁ ଖୁବ୍ ଶୀଘ୍ର ଏହି 2022-23 ଆର୍ଥିକ ବର୍ଷରେ ସମସ୍ତଙ୍କୁ ମିଳିବାକୁ ଯାଉଛି ଘର। ତ ଫ୍ରେଣ୍ଡସ୍, 12 ଲକ୍ଷରୁ ଅଧିକ ପରିବାରକୁ ଡିବିଟି ମାଧ୍ୟମରେ ପ୍ରଥମ କିସ୍ତି ଆକାରରେ 20,000 ଟଙ୍କା ପ୍ରଦାନ କରାଯାଇ ଶୀଘ୍ର ଶୀଘ୍ର ଏହାର ୱାର୍କ ଅର୍ଡ଼ରକୁ ପ୍ରସ୍ତୁତ କରି ଡିବିଟି ମାଧ୍ୟମରେ ଆପଣଙ୍କର ଆକାଉଣ୍ଟକୁ 20,000 ଟଙ୍କା ପ୍ରଦାନ କରାଯିବ, ଯାହାଫଳରେ ଆପଣମାନେ ତିଆରି କରିପାରିବେ ଘର। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନାରେ ଦେଶରେ ଗରିବ ଶ୍ରେଣୀରେ ବସବାସ କରୁଥିବା ସମସ୍ତ ଲୋକଙ୍କୁ 12 ଲକ୍ଷରୁ ଅଧିକ ପରିବାରକୁ ଡିବିଟି ମାଧ୍ୟମରେ ପ୍ରଥମ କିସ୍ତି ଆକାରରେ ଟଙ୍କାଟେ ପ୍ରଦାନ କରାଯାଇ ସମସ୍ତଙ୍କୁ ଘର ଦିଆଯିବ। ତ ଫ୍ରେଣ୍ଡସ୍, ଏ ନେଇ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, କେବେ ଆମ ଆକାଉଣ୍ଟକୁ 20,000 ଟଙ୍କା ଆସିବ ଏବଂ ଆମେ କେବେ ଘର ତିଆରି କରିବୁ? ଫାଇନାଲି ଆର୍ଥିକ 22-23 ବର୍ଷରେ, 2022-23 ଆର୍ଥିକ ବର୍ଷରେ ନୂତନ ଲିଷ୍ଟ କେବେ ଆସିବ, ଅଫିସିଆଲି ଆପଣଙ୍କ ନୂତନ ଲିଷ୍ଟ କେବେ ଜାରି ହେବ, ଏଇଟା ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠିଛି। ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ୱେବସାଇଟ୍ରେ ଆପଣଙ୍କ 2022-23 ଫାଇନାଲି ଅଫିସିଆଲି ନୂତନ ଲିଷ୍ଟ ଜାରି ହୋଇନାହିଁ। କିନ୍ତୁ ଫାଇନାଲି 12 ଲକ୍ଷରୁ ଅଧିକ ପରିବାରକୁ ବିଜୁ ପକ୍କାଘର ଯୋଜନା ବା ଆବାସ ଯୋଜନାରେ ଖଣ୍ଡେ ଖଣ୍ଡେ ଘର ଦିଆଯିବ। ତ ଫ୍ରେଣ୍ଡସ୍, ଏ ନେଇ କେବେ ଆପଣଙ୍କୁ ଦିଆଯିବ, ଏ ନେଇ ସଠିକ୍ ତଥ୍ୟ ଆସିନାହିଁ। ଆପଣମାନେ ନିୟମିତ ଭାବରେ ଅଫିସିଆଲ ୱେବସାଇଟ୍ରୁ ଚେକ୍ କରିଥାନ୍ତୁ। ଆମେ ଯଦି ଏକ୍ସପେକ୍ଟେଡ଼ ଡେଟ୍ ଯଦି କହିବା, ଦେଖନ୍ତୁ ବର୍ତ୍ତମାନ ଜୁଲାଇ ଚାଲୁଛି, ଜୁଲାଇ ପରେ ସେପ୍ଟେମ୍ବର ଅକ୍ଟୋବର ମଧ୍ୟରେ ହିଁ ଆପଣଙ୍କର ଅଫିସିଆଲି ଯେଉଁଟାକି ନୂତନ ଲିଷ୍ଟ ଜାରି ହେବାର ସମ୍ଭାବନା ରହୁଛି, କାରଣ 24ରେ।